ହାଏ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ହେଉଛି ଜୁଏଲାରୀ କଲେକ୍ସନ୍ ଉପରେ। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରୁଛି ମୋର ଆଣ୍ଟିକ୍ ଜୁଏଲାରୀ କଲେକ୍ସନ୍, ଯେଉଁଟାକି ଅକ୍ସିଡାଇଜ୍ ଜୁଏଲାରୀ ଥିଲା। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଟିକେ ଟ୍ରେଡ଼ିସନାଲ୍ ଏଥନିକ୍ କଲେକ୍ସନ୍ ଯାକ ମୁଁ ସେୟାର କରିବି, ଯେଉଁଟାକି ମୁଁ ମୋଷ୍ଟଲି ଶାଢ଼ୀମାନଙ୍କରେ ପ୍ରିଫର କରେ। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା ୱାନ୍ ବାଇ ୱାନ୍ କରିକି। ବେଶୀ କଲେକ୍ସନ୍ ନାହିଁ, ଛଅ ସାତଟା କଲେକ୍ସନ୍ ଅଛି। ତ ମୁଁ କ'ଣ କରେ ବେସିକାଲି, ଆପଣ ବି ଯେବେ ବି ଜୁଏଲାରୀ କଲେକ୍ସନ୍ ରଖନ୍ତୁ, ଦେନ୍ ଟ୍ରାଏ କରନ୍ତୁ କି ଡିଫରେଣ୍ଟ ଡିଫରେଣ୍ଟ କଲର୍ର ରଖିବେ। ମାନେ ନାହିଁ କି ଗୋଟେ କଲର୍ ରଖିବେ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ରଖନ୍ତୁ, ଯେଉଁଟାକି ଆପଣଙ୍କୁ ମାନେ ତେବେ ଆପଣଙ୍କୁ କୌଣସି ଶାଢ଼ୀରେ ବି ଆପଣ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବେ। ଭଲ କ୍ୱାଲିଟି ବାଲା କିଣନ୍ତୁ। 5000, 10,000, 3000, 2000 ଏମିତିରେ କିଣନ୍ତୁନି। 400, 500, 600 ରେଞ୍ଜ ମାନଙ୍କ ଭିତରେ ହିଁ କିଣନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ମୋର ଦେଖିବେ। ମୁଁ ଯାହା ବି ଆପଣଙ୍କ ସହିତ ସେୟାର କରିବି, ସବୁ ହେଉଛି ₹700 ବଜେଟ୍ ଭିତରେ। ଲାଷ୍ଟ ମୁଁ 2-3 ଇୟର୍ସର କଲେକ୍ସନ୍। ଏବେ କିଛି ରିସେଣ୍ଟ କିଛି କିଣା ହେଇନି। ବାହାଘର ପୂର୍ବରୁ ବି କିଛି କିଛି କିଣିଥିଲି, ବାହାଘର ପରେ ବି କିଛି କିଛି କିଣିଛି। ତ ବର୍ତ୍ତମାନ ମୋର ସବୁଠୁ ଫେଭରେଟ୍ କଲେକ୍ସନ୍ ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଏଇଟା ହେଉଛି ମୋର ଦେଖନ୍ତୁ ସିମ୍ପଲ୍ ହ୍ୱାଇଟ୍ କଲର୍ର କୁନ୍ଦନର ଗୋଟେ ନେକଲେସଟା। ଆଉ ବାହାଘର ସମୟରେ ମୁଁ ଏଇଟା କିଣିଥିଲି। ଏଇଟା ଆପଣଙ୍କୁ ମେ ବି ଦୂରରୁ ଏତେ କ୍ଲିୟର ଦେଖାଯାଉନଥିବ, ଆପଣ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଟିକେ ପାଖରୁ ବି ଦେଖେଇଦେବି। ଆର ଇୟରିଙ୍ଗସ୍ ବି ଅଛି, ମଥାମଣି ବି ଅଛି। ତ ଏଇ ଜୁଏଲାରୀ ହେଉଛି ମୋତେ ବହୁତ ଭଲ ଲାଗେ। ମୁଁ ବେଶୀ ଗ୍ରାଣ୍ଡ ଗ୍ରାଣ୍ଡ ହେଭି ଜୁଏଲାରୀ ରଖେନି, ଏମିତି ଡିସେଣ୍ଟ ଜୁଏଲାରୀ ଯାକ ରଖେ। ତ ବର୍ତ୍ତମାନ ମୁଁ ଏଇଟା ପାଖରୁ ଆପଣଙ୍କୁ ଟିକେ ଲୁକ୍ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଇୟରିଙ୍ଗସଟା। ଆଉ ଏଇଟା ଦେଖନ୍ତୁ ତାର ମଥାମଣିଟା। ତ ସେଇଟା ହେଉଛି ମୋର ଫର୍ଷ୍ଟ କଲେକ୍ସନ୍। ଆଉ ମୋତେ ବହୁତ ହି ଏଇଟା ଭଲ ଲାଗେ। ସିମ୍ପଲ୍ ଅଛି, ତ ସବୁଥିରେ ପିନ୍ଧି ହେବ। କିଛି ମାନେ ଆପଣ ମାନେ ନାହିଁ କି ଆପଣ କୌଣସି ପାର୍ଟି ଫଙ୍କସନ୍ରେ ପିନ୍ଧିପାରିବେ, ଅକେଜନାଲି ବି ଆପଣ ରେଗୁଲାର ଟାଇପ୍ରେ ବି ପିନ୍ଧିପାରିବେ, କାରଣ ଏତେ ଗ୍ରାଣ୍ଡ ଲୁକ୍ ନାହିଁ ତାର। ମୁଁ ସବୁ ଏମିତି ଦେଖନ୍ତୁ ପାଉଚ୍ ଭିତରେ ମୋର ଜୁଏଲାରୀ ଯାକ ପଶେଇକି ରଖିଛି, କାରଣ ସେଥିପାଇଁ ମୋର 2-3 ଇୟର୍ସ ହେଲାଣି ଜୁଏଲାରୀର କିଛି ବି କଲର୍ ଚେଞ୍ଜ ହେଇନି, ସୁନ୍ଦର ହେଇକି ମୋ ଜୁଏଲାରୀ ଯାକ ସବୁ ରହିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ସେକେଣ୍ଡ ଫେଭରେଟ୍ ଜୁଏଲାରୀ, କାରଣ ଏଇଟା ହେଉଛି ମୋ ବାହାଘରର ଜୁଏଲାରୀ। ଆଉ ଏଇଟା ଆଜି ବି ଟ୍ରେଣ୍ଡ ଅଛି, କାରଣ ଜାଣିଥିବେ ଏମିତି ତିନିଟା ଲେୟାର ଯେଉଁ ଥାଉଛି ତାର ବହୁତ ହି ଟ୍ରେଣ୍ଡ ଚାଲିଛି, ଏବେ ବି ଚାଲିଛି। ତ ଏମିତି ଗୋଟେ ଗୋଲ୍ଡେନ୍ କଲର୍ ରଖନ୍ତୁ, ଯେଉଁଟାକି ଆପଣ ଚାହିଁଲେ ଟ୍ରେଡ଼ିସନାଲ୍ ଲୁକ୍ କ୍ରିଏଟ୍ କରିପାରିବେ, ସାଉଥ୍ ଇଣ୍ଡିଆନ୍ ଲୁକ୍ କ୍ରିଏଟ୍ କରିପାରିବେ। ଏମିତି ଗୋଟେ ଜୁଏଲାରୀ ଆପଣ ଅନଲାଇନ୍ରେ କିଣିପାରିବେ। ତ ଆଉ ଏଇ ଜୁଏଲାରୀ ମୁଁ ବି ସ୍ନାପଡିଲ୍ରୁ ହିଁ କିଣିଥିଲି ବାହାଘର ସମୟରେ। ଆଉ ଇଏ ଦେଖନ୍ତୁ ମୋର ୱେଡ଼ିଙ୍ଗର ନେକଲେସଟା, ମୁଁ ପୁରା ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଏବେ ଯେଉଁ ଜୁଏଲାରୀ ଆପଣଙ୍କୁ ଦେଖିବାକୁ ଯିବି, ସେଇଟା ହେଉଛି, ବିଲିଭ୍ କରିବେନି, ମୋର ୱାନ୍ ଅଫ୍ my favourite. ଆଉ ମୁଁ ଏଇଟା ଫର୍ଷ୍ଟ ନେକଲେସ୍ କଲେକ୍ସନ୍ ମୋର ଏଇଟା ଥିଲା। ମୁଁ ଏଟାକୁ ଦିଲ୍ଲୀ ଯାଇଥିଲି, ଏ ନେକଲେସଟା କିଣିଥିଲି। ଆପଣ ଦେଖନ୍ତୁ, ଆଜି ବି ସେମିତି ହିଁ ସାଇନ୍ କରୁଛି ଏଇ ଜୁଏଲାରୀଟା। ମୋତେ ବହୁତ ହି ପ୍ରିଟି ଲାଗେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି ଆଉ ଆପଣ ଜାଣିପାରିବେ। ଏଇ ଜୁଏଲାରୀକୁ 3 years, 3 to 4 years ହେଇଗଲାଣି ଏଇ ଜୁଏଲାରୀ। ଆଉ ଏଇ ନେକଲେସ୍ର ସାଇନିଂ ଦେଖନ୍ତୁ। ଏଇଟା କାରଣ ପିଓର ମାନେ ଷ୍ଟୋନ୍ର ବୋଲି ସେମାନେ କହିଥିଲେ। ଏଇଟା 2000 ଟଙ୍କା ନେଇଥିଲା, ଦିଲ୍ଲୀରେ ମୁଁ କିଣିଥିଲି। ତ ମୋତେ ଏଇଟା ବହୁତ ହି ଭଲ ଲାଗେ। ଆଉ ଗୋଟେ ହେଉଛି ସିମ୍ପଲ୍ ପେଣ୍ଡେଣ୍ଟ ଉପରେ ଗୋଟେ ଜୁଏଲାରୀ ଅଛି, ଯେଉଁଟାକି ମୁଁ ମାନେ ୟୁଜୁଆଲି ଯେତେବେଳେ ଅଫିସ୍ ଯାଉଥିଲି ସିମ୍ପଲ୍ ଏମିତି ପିନ୍ଧିକି ପଳାଏ, ନହେଲେ ଶାଢ଼ୀରେ ସିମ୍ପଲ୍ ଏମିତି ଖାଲି ଗୋଟେ ପେଣ୍ଡେଣ୍ଟ ଟାଇପ୍ରେ ପିନ୍ଧେ, ନହେଲେ ମୋର ସୁନା ଚେନ୍ରେ ବି ଏମିତି ପେଣ୍ଡେଣ୍ଟଟା ମୁଁ ଲଗେଇକି ପିନ୍ଧେ। ଆଉ ଏଇ ପେଣ୍ଡେଣ୍ଟଟା ବେସିକାଲି ଦେଖନ୍ତୁ, ପୁରା ମାନେ ମୟୂର ଡିଜାଇନ୍ ହେଇଛି। ଆଉ ଏଇଟା ବି ମୋତେ ₹450 ପଡ଼ିଥିଲା। ତାର ଛୋଟ ଛୋଟ ଇୟରିଙ୍ଗସ୍ ବି ଅଛି, ଦେଖନ୍ତୁ ଆପଣ। ଏଇଟା ହେଉଛି ତାର ପେଣ୍ଡେଣ୍ଟ। ଆଉ ଏଇଟା ହେଉଛି ତାର ଇୟରିଙ୍ଗସ୍। ପେଣ୍ଡେଣ୍ଟ ଆଉ ଇୟରିଙ୍ଗସ୍ ମୋଷ୍ଟଲି ଇକ୍ୱାଲ୍ ଅଛି। ଆଉ ମୁଁ ଏଟାକୁ ସୁନା ଚେନ୍ରେ ବି ପିନ୍ଧେ। ଆଉ ଏସବୁ ଜିନିଷ ମୁଁ ଟ୍ରାଏ କରିବି, ଲିଙ୍କ୍ ଯଦି ମିଳିବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ନେକଲେସ୍ ଯେଉଁଟା ମୁଁ ଦେଖିବାକୁ ଯିବି, ସେଇଟା ହେଉଛି ଥ୍ରେଡ୍ ବାଲା ନେକଲେସ୍। ଆଉ ଆପଣମାନେ ଜାଣିଥିବେ ଥ୍ରେଡ୍ର ନେକଲେସ୍ ବହୁତ ହି ମଝିରେ ଚାଲୁଥିଲା। ତ ମୁଁ ସେଇ ନେକଲେସ୍ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ ଥ୍ରେଡ୍ ବାଲା ନେକଲେସଟା।
ଏଇ ନେକଲେସଟା ମୁଁ କିଣିଥିଲି ମିନ୍ତ୍ରାରୁ, ଆପଣଙ୍କୁ ଆର ଲିଙ୍କ୍ ଦେଇଦେବି। ଏବେ ବି ଏମିତି ଟାଇପ୍ର ଆଭେଲେବଲ୍ ଅଛି। ଆଉ ୟୁ ବେଲାର ଏଇଟା ଆକ୍ଚୁଆଲି ନେକଲେସଟା ମୁଁ ଏଇଟା 2 ଇୟର୍ସ ବିଫୋର୍ କିଣିଥିଲି। ମାନେ ମୋତେ ମନେ ପଡ଼ୁଛି ଯାହା ମୁଁ ଦିୱାଲି ସମୟରେ ଏଇଟା କିଣିଥିଲି, ଏଇ ଇୟର୍ ନୁହଁ, ଲାଷ୍ଟ ଇୟର୍ ବୋଧେ। ଆଉ ମୋତେ ଏଇଟା ବହୁତ ଭଲ ଲାଗେ, ତ ମୁଁ ଭାବିଛି ଆର ଗୋଟେ ଗୋଲ୍ଡ ବାଲା ବନେଇବି। ମୋତେ ଯେଉଁ ଯେଉଁ ଜୁଏଲାରୀ ଟିକେ ପସନ୍ଦ ଆସେ, ଏତେ ତ ଗୋଲ୍ଡ ପାଇଁ ପଇସା ନାହିଁ, ବଟ୍ ଏଇଥିରେ ଅଳ୍ପ ଟଙ୍କା ଇନଭେଷ୍ଟ ହେବ, ଏଇ ଟାଇପ୍ର ଗୋଟେ ଗୋଲ୍ଡ ନେକଲେସ୍ ରେଡ଼ି କରିବାକୁ ମୋତେ ଇଚ୍ଛା ଅଛି, ବଟ୍ କେବେ ସକ୍ସେସ୍ ହେଉଛି ଜଣା ନାହିଁ। ତ ଆପଣଙ୍କୁ ମୁଁ ଟିକେ ପାଖରୁ ଭ୍ୟୁ ଦେଖେଇ ଦେଉଛି। ଏଇଟା କାଇଣ୍ଡ ଅଫ୍ ରାଜସ୍ଥାନୀ ଲୁକ୍ ଟାଇପ୍ର ହେଉଛି। ସେମାନେ ଯେଉଁ ପିନ୍ଧନ୍ତି ନା ମଥାମଣି ଯେମିତି ଅଛି, ସେମିତି ଟାଇପ୍ର ଅଛି। ମୋତେ ବହୁତ ହି ଗୋଟେ ଡିଫରେଣ୍ଟ ଏଲିଗେଣ୍ଟ ନେକଲେସ୍ର ମାନେ ଲୁକ୍ ଏଥିରେ ଆସେ। ତ ଏଇଟା ହେଉଛି ମୋର ଆଉ ଗୋଟେ କଲେକ୍ସନ୍। ଆଉ ଏଇ ନେକଲେସଟା ଦେଖନ୍ତୁ, ଏଇ ନେକଲେସଟା ହେଉଛି ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲର ନେକଲେସଟା। ଆଉ ଯେହେତୁ ଏଇଠି ମୁଁ କର୍ଣ୍ଣାଟକରେ ରହୁଛି, ତ ମୁଁ ଚାହୁଁଛି ଏମିତି ଟାଇପ୍ର ଗୋଟେ ନେକଲେସ୍ ରଖେ, କାରଣ ଏଠିକାର ଏରିଆରେ ଏଠିକାର ଲୁକ୍ କ୍ରିଏଟ୍ କରିବା ପାଇଁ ଏମିତି ଜୁଏଲାରୀ ତ ନିହାତି ଆବଶ୍ୟକ। ତ ମୋତେ ଏଇଟା ବହୁତ ହି ଭଲ ଲାଗେ। ବନାନା ଡିଜାଇନ୍, ବନାନା ଲିଭ୍ସ ବୋଲି ୟାକୁ କୁହନ୍ତି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ପୁରା ମାନେ କ'ଣ କଲେ ଆଣ୍ଟିକ୍ର ଡିଜାଇନଟା। ଆଉ ଏଇଟା ମାନେ ଦେଖନ୍ତୁ, ଯାହା ବି ଅନଲାଇନରେ ଜୁଏଲାରୀ ଯାକ ଆସୁଛି, ମାନେ ଆର୍ଟିଫିସିଆଲ ଜୁଏଲାରୀ ଯାକ, ତାର ଗୋଲ୍ଡ ରେପ୍ଲିକା ବି ଆଜିକାଲି ଲୋକ ବନାଉଛନ୍ତି। ଏମିତି ଜୁଏଲାରୀ କିଣି ଦେଇକି ଦୋକାନରେ ଦେଉଛନ୍ତି, ଦୋକାନ ବାଲା ଏମିତି ବନାଉଛନ୍ତି। ଆଉ ସାଉଥ ଲୋକମାନେ ତ ବହୁତ ହେଭି ଜୁଏଲାରୀ ହିଁ ପିନ୍ଧନ୍ତି। ତ ମୋତେ ଏଇଟା ଗୋଟେ ବହୁତ ହି ବଢ଼ିଆ କଲେକ୍ସନ୍ ଲାଗିଲା। ଆଉ ଏଇଟା 400, 450 ରୁପିସ୍ରେ ମୁଁ କିଣିଥିଲି ଦଶହରା ସମୟରେ। ତ ଆର ଗୋଟେ ଛୋଟ ସେଟ୍ ବି ମୁଁ ଦେଖେଇଛି ଆପଣମାନଙ୍କୁ, ମୋର ଯେଉଁ ସାଉଥ ଇଣ୍ଡିଆନ୍ ଲୁକ୍ କ୍ରିଏଟ୍ କରିଥିଲି, ତା ଲିଙ୍କ୍ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିନିଅନ୍ତୁ। ପୁରା ଏଇ ଜୁଏଲାରୀ ଯାକ ମୁଁ ପୁରା ମିକ୍ସ ଆଣ୍ଡ ମ୍ୟାଚ୍ କରିକି ସେ ଶାଢ଼ୀ ସହିତ ପିନ୍ଧିଥିଲି। ତ ଏଇ ଜୁଏଲାରୀ ବର୍ତ୍ତମାନ ପାଖରୁ ଟିକେ ଦେଖନ୍ତୁ। ତ ଏଇଟା ହେଉଛି ମୋର ଗୋଟେ ଟ୍ରେଡିସନାଲ ଜୁଏଲାରୀଟା। ଆଉ ଏଇ ଜୁଏଲାରୀ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଚୋକର ପିସ୍ଟା। ଆଉ ଏଥିରେ ଗ୍ରୀନ୍ କଲର୍ର ବିଡ୍ସ ଯାକ ଓହଳିଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି କୁନ୍ଦନର ଜୁଏଲାରୀଟା। ଏଇଟା ମୁଁ ରିସେଣ୍ଟଲି କିଣିଥିଲି ମିନ୍ତ୍ରାରୁ, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଏଇଟା ଆଭେଲେବଲ୍ ଅଛି, ନହେଲେ ଆର ଟିକେ ଡିଫରେଣ୍ଟ ଥିବ, ଆଭେଲେବଲ୍ ଅଛି। ବଟ୍ ଏଇ ଜୁଏଲାରୀଟା ବହୁତ ହି ପ୍ରିଟି ଲାଗେ ପିନ୍ଧିଲା ବେଳକୁ, ଯେମିତି ପୁରା ବେକ ପୁରା କଭର ଲାଗେ। ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଇଟାକୁ ଗୋଟେ ପାଖରୁ ଟିକେ ଭ୍ୟୁ କରନ୍ତୁ ଏଇଟାକୁ। ତ ଏଇସବୁ ଜୁଏଲାରୀ ଜାଣିଛନ୍ତି, ଦେଖନ୍ତୁ, କେବେ ବି ଅଧିକ ଟଙ୍କା ଇନଭେଷ୍ଟ କରନ୍ତୁନି। ମୁଁ ଏଇଟା କିଣିଥିଲି 500 ରୁପିସ୍ରେ, ଲିଟରାଲି ଯେତେକୁ ଡିସକାଉଣ୍ଟ ଚାଲିଥିଲା। ତ 500 ରୁପିସ୍ରେ ମୋତେ ବହୁତ ହି ବେରେବଲ୍ ଲାଗିଲା। ଆଉ ଆର ଯାହା କୁନ୍ଦନ ଲାଗିଛି, ଏଇଟା ରିଅଲ୍ କୁନ୍ଦନ ନୁହଁ, କିନ୍ତୁ ଆପଣ ଯଦି ଡେଲି ବଗେରା ଯାଆନ୍ତି ତ ରିଅଲ୍ କୁନ୍ଦନ ମିଳିବ। ତ ଏଇଟା ଆର୍ଟିଫିସିଆଲ କୁନ୍ଦନ ଠିକ୍ ଅଛି, it's okay. ନାଇଁ କି ଆପଣ ରିଅଲ୍ କୁନ୍ଦନ ପିନ୍ଧିଲେ ହିଁ ଆମକୁ କିଏ ଜଜମେଣ୍ଟ କରିବ। ତ ଏମିତି ପାର୍ଟି ଫଙ୍କସନ୍ ପାଇଁ ଏସବୁ 400-500 ଟଙ୍କାରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଅଧିକ ଲାଗିବନି। ବଟ୍ ମାସକୁ ଥରେ ନୁହେଁ, 2-3 ମାସକୁ ଥରେ କିଣନ୍ତୁ। ଏଇଟା ଗୋଟେ ଜୁଏଲାରୀ ହେଉଛି ବ୍ଲାକ୍ କଲର୍ର। ଏଇଟା ବି କାଇଣ୍ଡ ଅଫ୍ ଚୋକର ଏକା, ବଟ୍ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, କାରଣ ବ୍ଲାକ୍ କଲର୍ର ମୋର ବହୁତ ଗୁଡ଼ିଏ ଶାଢ଼ୀ ଅଛି। ତ ମୋତେ ଗୋଟେ ବ୍ଲାକ୍ କଲର୍ର ନେକଲେସ୍ ଦରକାର ଥିଲା। ତ ମୁଁ ଏଇଟା ଚୋକର କିଣିଥିଲି, 2 ବର୍ଷ ହେଇଗଲାଣି ଏଇଟା ମୁଁ କିଣିଛି। ମୁଁ ଏଇଟା ଡ୍ରେସ୍ରେ ବି ଷ୍ଟାଇଲ୍ କରିକି ଯାଇପାରେ, ଜିନ୍ସରେ ବି ଷ୍ଟାଇଲ୍ କରିକି ଯାଇପାରେ। ତ ଏଇଟା ଏମିତି ଟାଇପ୍ର ଚୋକର କି ଯେଉଁଟାକି ସବୁଥିରେ ବଢ଼ିଆ ଲାଗେ ଏଇ ଚୋକରଟା। ବ୍ଲାକ୍ କଲର୍ ମୋର କେବଳ ଏଇ ଗୋଟେ ହିଁ କଲେକ୍ସନ୍ ଅଛି, ବଟ୍ ମୋତେ ବହୁତ ହି ବଢ଼ିଆ ଲାଗେ। ମୋ ପାଖରେ ବ୍ଲାକ୍ କଲର୍ ଏତେ ନେକଲେସ୍ ନାହିଁ, ବଟ୍ ମୋତେ ଦରକାର। ମୋର ବହୁତ ଗୁଡ଼ିଏ ଶାଢ଼ୀ ଅଛି ବ୍ଲାକ୍ର। ଦେଖିବା କେବେ କିଣିଲେ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଏବେ ଆସିଲା ବ୍ଲୁ କଲର୍ ନେକଲେସ୍। ମାନେ ମୋ ପାଖରେ ଗୋଟେ ମେରୁନ୍ ଅଛି, ଗ୍ରୀନ୍ ଅଛି, ବ୍ଲୁ ଅଛି, ଗୋଟେ ବ୍ଲାକ୍ ଅଛି, ଗୋଟେ ଗୋଲ୍ଡେନ୍ ଅଛି ଟ୍ରେଡିସନାଲ୍। ଆଉ ଏତେ କିଛି କଲର୍ ମୋ ପାଖରେ ନାହିଁ। ଏଇଟା ବି ମୋର ଫେଭରେଟ୍ ନେକଲେସ୍, କାରଣ ଦେଖନ୍ତୁ, ମୁଁ ବହୁତ ହି ସିଲେକ୍ଟେଡ୍ ଜିନିଷ କିଣେ। ମୁଁ ରେଗୁଲାର କମନ୍ ୟୁଜ୍ଡ ବାଲା ମୁଁ କେବେ ବି ଏତେ କିଣେନି। ତ ମୋତେ ଏଇଟା ଗୋଟେ ଗୋଟେ ୟୁନିକ୍ ୟୁନିକ୍ ଜୁଏଲାରୀ ହିଁ ପସନ୍ଦ। ଆଉ ଏଇଟା ବି ଦେଖନ୍ତୁ, ପେଣ୍ଡେଣ୍ଟ କାଇଣ୍ଡ ଅଫ୍, ଯେଉଁଟାକି ମୋତେ ଏତେ ହେଭି ହେଭି ବିଡ୍ସ ଏସବୁ ଲାଗିଥିବ ମୋତେ ଏତେ ପସନ୍ଦ ହିଁ ନାହିଁ। ତ ମୋତେ ଟିକେ ସିମ୍ପଲ୍ ଡିସେଣ୍ଟ ନେକଲେସ୍ ଯାକ ପସନ୍ଦ। ତ ଏଇଟା ହେଉଛି ଦେଖନ୍ତୁ, ପୁରା ଏମିତି ବିଡ୍ସ ଲାଗିଛି ଆଉ ଏଇଠି ଗୋଟେ ପେଣ୍ଡେଣ୍ଟ ଅଛି। ତ ଏଇଟା ସବୁଥିରେ ଆପଣ ଡ୍ରେସ୍ ସହିତ ବି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବେ। ତ ମୁଁ ଏଇଟା ଫାଇନାଲ୍ ଲୁକ୍ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି। ଏଇଟା ହେଉଛି ବ୍ଲୁ କଲର୍ର ବିଡ୍ସ ଆଉ ଏଇଟା ଦେଖନ୍ତୁ ପେଣ୍ଡେଣ୍ଟ। ସବୁଥିରେ ଇୟରିଙ୍ଗସ୍ ବି ମ୍ୟାଚ୍ କରିକି ଦେଇଛି। ତ ଏଇଟା ହେଉଛି ମୋର ଗୋଟେ ହିଁ ବ୍ଲୁ କଲର୍ର କଲେକ୍ସନ୍ ଅଛି। ଆଉ ଏଇଟା ହେଉଛି ମୋ ବାହାଘରର ଚୋକର, ଆପଣମାନଙ୍କୁ ମୁଁ ଅଲରେଡ଼ି ସେୟାର କରିସାରିଛି।
ତ ଏଇଟା ମୋର ଗୋଟେ କଲେକ୍ସନ୍, ଯେଉଁଟାକି ଏଇଟା ପୁରା heavy party wear look create କଲାବେଳକୁ ଏଇଟା ବହୁତ ହି ହେଲ୍ପ ଆସେ। ଆଉ ଏଇ ହାର ଗୋଟେ ଦେଖନ୍ତୁ, ଏଇଟା ଜଷ୍ଟ କାଇଣ୍ଡ ଅଫ୍ ଏମିତି ହାର, ପୁରା ଗୋଲ୍ଡେନ୍ କଲର୍ର ଗୋଟେ ହାର ଏଇଟା। ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା। ଏଇଟା ମୁଁ ଫ୍ୟାସନ୍ ଆଣ୍ଡ ୟୁରୁ 2 ଇୟର୍ସ ବିଫୋର୍ କିଣିଥିଲି ଏଇ ନେକଲେସ୍ଟା। ଆର ସାଇନିଂ ବହୁତ ହି ପ୍ରିଟି ଅଛି। ଆପଣ ଦେଖନ୍ତୁ, କୌଣସି ହେଭି ପାର୍ଟି ୱେର୍ ଫଙ୍କସନ୍କୁ ଗଲାବେଳକୁ ଆପଣ ଯଦି ଏମିତି ଗୋଟେ ଗୋଲ୍ଡେନ୍ କଲର୍ ନେକଲେସ୍ ପିନ୍ଧିକି ଯାଉଛନ୍ତି, ଦେନ୍ ଆପଣ ହିଁ ଲାଗିବେ ଦୁଲହନ। ଏଇଟା ବର୍ତ୍ତମାନ ମୁଁ ପାଖରୁ ଦେଖେଇ ଦେଉଛି। ଆର ମ୍ୟାଚିଂ ଇୟରିଙ୍ଗସ୍ ବି ଦେଇଛି, ଆର ମଥାମଣି ବି ଦେଇଛି। ଫ୍ୟାସନ୍ ଆଣ୍ଡ ୟୁରୁ ମୁଁ କିଣିଥିଲି ଏଇଟା 600 ରୁପିଜ୍ରେ। ଆଉ ଲାଷ୍ଟ ଗୋଟେ ଜୁଏଲାରୀ ରହିଲା, ଯେଉଁଟାକି ମୁଁ ରିସେଣ୍ଟ କିଣିଥିଲି ଆଉ ଗ୍ରୀନ୍ କଲର୍ ବିଡ୍ସର। ଏଇ ଜୁଏଲାରୀ ହେଉଛି ମାନେ ପୁରା ମାନେ କଭର ଗୋଟେ ମୋତିର, ମାନେ ଏମିତିକି ପୁରା ଲଙ୍ଗର ରହିବ, ପୁରା ଆପଣଙ୍କର ଫ୍ରଣ୍ଟ ସେକ୍ସନକୁ କଭର କରିବ, ସେମିତି ଟାଇପ୍ର ଗୋଟେ ନେକଲେସ୍ କିଣିଛି। ବିଡ୍ସର ଟିକେ ଟିକେ ଛୋଟ ଛୋଟ କୁନ୍ଦନ୍ସର ଷ୍ଟୋନ୍ସ ବି ଲାଗିଛି। ତ ଏଇଟା ଆପଣ ଦେଖିଦିଅନ୍ତୁ ବର୍ତ୍ତମାନ। ଆଉ ମୁଁ ଟ୍ରାଏ କରିବି ଏଇସବୁର ଲିଙ୍କ୍ ଦେବା ପାଇଁ ଡେସ୍କ୍ରିପସନ୍ ବକ୍ସରେ। ଆପଣଙ୍କୁ ଯେଉଁଟା ପସନ୍ଦ ହେଉଛି ଆପଣ କିଣିପାରିବେ। ଯେଉଁଟା ରିସେଣ୍ଟ ମୁଁ କିଣିଛି ସେଇଟା ହିଁ ଅପଡ଼େଟ୍ ଦେଇପାରିବି, ଆଉ ପୂର୍ବର ବହୁତ ପୁରୁଣା ଯାକର ମେ ବି ସବୁ ନଥିବ ମଧ୍ୟ। ତ ମୋ ପାଖରେ ଯାହା ଆଭେଲେବଲ୍ ଥିବ ଲିଙ୍କ୍ ମୁଁ ସେୟାର କରିବି ଆପଣଙ୍କ ସହିତ। ତ ଏତିକି ହେଉଛି ମୋର ଟ୍ରେଡ଼ିସନାଲ୍ ଏଥନିକ୍ ନେକଲେସ୍ର କଲେକ୍ସନ୍, ଆଉ ମାନେ ଯେଉଁଟାକି ଆପଣ ଶାଢ଼ୀରେ, ଡ୍ରେସ୍ରେ ପିନ୍ଧିପାରିବେ। ମାନେ ୱେଷ୍ଟର୍ଣ୍ଣରେ ଏତେ ଭଲ ଲାଗିବନି, ବଟ୍ ଶାଢ଼ୀରେ ଲୁକ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଏଇସବୁ ନେକଲେସ୍ ପରଫେକ୍ଟ। ତ ମୋର ଏତିକି କଲେକ୍ସନ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ବହୁତ ହି ରିକ୍ୱେଷ୍ଟ ଥିଲା କି ଜୁଏଲାରୀ କଲେକ୍ସନ୍ ଉପରେ ଭିଡ଼ିଓ କରିବା ପାଇଁ, ତ ମୁଁ ଏତିକି ହିଁ କଲେକ୍ସନ୍ ରଖିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣ୍ଡଳ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ ନିଜର ହେଲ୍ଥର କେୟାର କରନ୍ତୁ।